अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଲ, ସେଇଠି ରୁହ କହୁଛି ନା। ଦେଖ ଦେଖ ମଧୁ, ମତେ ନା ସବୁ କିଛି ଦେଖାଯାଉଛି, କ୍ଲିୟର ଦେଖାଯାଉଛି। ମତେ ମାରନି, ମତେ ମାରନି, ମତେ ଛାଡ଼ିଦିଅ। ନାଟକ କରନି ଶୀତଲ, ସେଇଠି ରୁହ। ଆଜି ତମକୁ ଛାଡ଼ିବିନି। ଆଜି ମୁଁ ତମକୁ ଦେଖେଇବି ମଧୁ ଭରଦ୍ୱାଜ କିଏ। ସେଇଠି ରୁହ, ତମର ସବୁ ନାଟକ ଆଜି ଧରା ପକେଇବି।
ମଧୁ, ମୋ ଭଉଣୀକୁ ଛାଡ଼ି ଦେ। ମଧୁ, ତୁ ସେମିତି କିଛି କରନା। ମଧୁ, ବାହାରିଆ, ବାହାରିଆ ମଧୁ।
ରୁହ ଶୀତଲ, ରୁହ। ମଧୁ, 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 ଛାଡ଼ି ଦିଅ ମତେ।
ମଧୁ, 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 ରହିଯା ମଧୁ, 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 ରହିଯା ମଧୁ, ପ୍ଲିଜ, ପ୍ଲିଜ ମଧୁ, ମଧୁ, ରହିଯା ମଧୁ, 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 ରହିଯା ମଧୁ, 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 ରହିଯା ମଧୁ।
ମଧୁ, ମା ମଧୁ, ମା ମଧୁ, ଟିକେ ଶାନ୍ତ।
ମତେ ମାରିଦବ। ମଧୁ, ରହ କହୁଛି।
ଶାନ୍ତ ମା, ଶାନ୍ତ ହ। ହଁ।
ଅପା, ସେ ମତେ ଆଜି ମାରି ଦେଇଥାନ୍ତା, ତୁ ଜାଣିଛୁ ନା? କବାଟ ଖୋଲି ଯଦି ବାହାରକୁ ନ ଆସିଥାନ୍ତା, ମାରି ଦେଇଥାନ୍ତା।
ହଁ? ସୀତୁ, ତୁ ବା ଆଖିରେ ଦେଖି ପାରୁନଥିଲୁ? କବାଟ ଖୋଲିକି ତୁ ବାହାରକୁ ଆସିଲୁ କେମିତି? ଆଉ ଜାଣିଲୁ କେମିତି ଯେ ସେ ତୋର ଅପା ବୋଲି? କେମିତି ଜାଣିଲୁ?
ଏବେ ବୁଝିଲ ତ ବଡ଼ ମା?
ତାଙ୍କ ଆଖି ଆକ୍ଚୁଆଲି କିଛି ବି ହେଇନି, ସେ ମିଛ ମିଛରେ ଖାଲି ନାଟକ କରୁଥିଲେ।
ମାଲ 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 ମାଲ, ହଁ, କି ପଲିଟି ଥିଲ ମା, ବାପରେ ବାପ। ଆଚ୍ଛା, ତମ ଆଖି ତ ଜମା ଫୁଟି ନଥିଲା, ମିଛ କଥା କଣ ନୂଆ ବୋଉ ନାଁରେ କହୁଥିଲ?
ଚୁପ୍, ବେଶୀ କଥା କହୁଛି, ଯା ତଳକୁ ଯା, କାମ କରିବୁ ଯା।
ସତ କଥା କହିଲା ବେଳକୁ ବାଧି ଯାଉଛି। ମୁଁ ତ ସତ କଥା କହୁଛି ନା।
କହିଲି ପରା ଯା ତଳକୁ, ସେ ଗପୁଛି।
ହଁ, ଯାଉଛି ବା, କାହିଁ ସେମିତି ହଉଛ ମୋ ଉପରେ? ମାଲ ମାଲ ମାଲ, କଣ ହଉଛ ମା ମୋ ଉପରେ?
ଶୀତଲ, ତୋର ଆଖିରେ ତ କିଛି ବି ହେଇନି।
ଧେତ୍, ମୁଁ ତ ଫସିଗଲି, ଏବେ କଣ ହବ?
ସୀତୁ, ତୁ ଏବେ ଚୁପ୍ ରହିଲେ ଚଳିବନି। ମଧୁ ତୋ ଆଖିରେ କମଳା ଚୋପା ରସ ପକେଇ ଦେଇଥିଲା ବୋଲି ତୁ ତୋ ଆଖିରେ କିଛି ଦେଖିପାରୁନଥିଲୁ, ଆଉ ସେଇଥିପାଇଁ ମୁଁ ଆଜି ସକାଳେ ତାକୁ କେତେ ଗାଳି କଲି। କିନ୍ତୁ ଏବେ ତ ମୁଁ ଦେଖୁଛି ତୋର କିଛି ବି ହେଇନି, ତୁ ପୁରା ଠିକ୍ ଅଛୁ। ମିଛ କାହିଁକି କହୁଥିଲୁ? ହାଁ?
ସେ କଥା କ'ଣ କି ଅପା, ସୀତୁ ବୋଧେ ମଧୁକୁ ଦେଖି ଡରି ଯାଇଥିବ। ମଧୁ ତା ଆଖିରେ କମଳା ଚୋପା ରସ ପକେଇ ଦେଇଥିଲା, ତାକୁ ସବୁ ଝାପ୍ସା ଝାପ୍ସା ଦେଖାଯାଉଥିଲା, ସେ ଡରିକି ସମ୍ଭାଳି ପାରିନଥିବ। ଆଉ ସମସ୍ତେ ତ ମୋ କରିତ କର୍ମା ବୋଉ ପରିକା ନୁହେଁ ନା। ଧନ, ମତେ ଲାଗୁଛି ମୋ ଧନର ଔଷଧ ବୋଧେ ତୋ ଆଖିରେ କାମ ଦେଲା ନା, ନା କ'ଣ?
ହଁ ମା, ଆପଣଙ୍କ ଧନଙ୍କ ଔଷଧ ପୁରା ଠିକ୍ କାମ କରିଛି। ଖାଲି ଆଖି ଠିକ୍ ହେଲାନି, ସବୁ କିଛି କ୍ଲିୟରଲି ଦେଖାଗଲା। ଏବେ ତ ତାଙ୍କ ଡର ବି ଚାଲି ଯାଇଥିବ। ଏବେ ତ ଆପଣମାନଙ୍କୁ ପ୍ରମାଣ ମିଳିଯାଇଥିବ ନା, କମଳା ଚୋପା ରସ ଦ୍ୱାରା ତାଙ୍କ ଆଖି ଖରାପ ହେଇନି। ଜଗା ଭାଇ, ଆଜି ଯାହା ବି ହେଇଯାଉ, ମାନସକୁ ମୁଁ ଦିଟା କଥା କ୍ଲିୟର କରି କହିଦେବି। ମାନସ ଭରଦ୍ୱାଜ, ତମେ ତମ ମାଙ୍କ ଗେହ୍ଲା ପୁଅ ହେଲେ ମୁଁ ବି ମୋ ବାବାଙ୍କ ବାଘୁଣୀ ଝିଅ।
ମୁଁ ଚା ମୁଢ଼ି ଆଣିବି ନା ସେଇଟା ବି ଶୀତଲ ନେଇକି ଆସିବେ? ଶୀତଲଙ୍କର କିଛି ବି ହେଇନି, ତାଙ୍କ ଆଖି ଏବେ ଠିକ୍ ଅଛି, ତମେ ନିଜ ଆଖିରେ ଦେଖିପାରିଲ।
ମଧୁ, ତମେ ଶୀତଲକୁ ନେଇ ମତେ ଟଣ୍ଟ କଣ ପାଇଁ ମାରୁଛ? ତାର କାରଣ କ'ଣ? ମଧୁ, ତମେ ଭାବୁଛ ମୋ ମୁଣ୍ଡରେ ଖାଲି ଗୋବର ଅଛି, ମୁଁ କିଛି ବି ବୁଝିପାରୁନି, ରାଇଟ୍? ତମେ ସେଠି ଯେମିତି ସମସ୍ତଙ୍କ ଅଭଦ୍ରାମି କଲ ନା, ମୁଁ ତ ତମକୁ ଦେଖି ଜମା ବି ନର୍ମାଲ ହେଇପାରିଲିନି। ମୁଁ ବୁଝିପାରିଲିନି ତମେ କ'ଣ କରୁଛ। ତମ ଭଳି ଝିଅକୁ ବାହା ହେଲେ ଖାଲି ମୁଣ୍ଡର ତାର ଛିଣ୍ଡେନି, ଜୀବନ ତାରଟା ପୁରା ଛିଣ୍ଡିଯାଏ। ତମ ପରି ଜଣେ ମଡର୍ଣ୍ଣ ଆଉ ଏଜୁକେଟେଡ୍ ଝିଅ, ଖୁବ୍ ସଭ୍ୟ ଆଉ ରୁଚି ସମ୍ପନ୍ନ ମଧୁ ଭରଦ୍ୱାଜ କ'ଣ କଲେ? ଶୀତଲଙ୍କ ଆଖିରେ କମଳା ରସ ଚିପୁଡ଼ି ଦେଲେ। ସେଟା କ'ଣ ପାଇଁ? କାହିଁକିନା ଶୀତଲ ମୋତେ କମଳା ଖୋଇଦେଲେ, ସେଇଥିପାଇଁ ନା? ତାପରେ ବି ତମେ ଭାବୁଛ ଯାହା ବି କରିଛ ଏକଦମ ଠିକ୍ କରିଛ, ଏ ନା? ମଧୁ, ତମେ କିଛି ବି ଠିକ୍ କରିନ। ତମେ ମତେ ଭାବୁଛ ମୁଁ ଗୋଟେ ଡଫର, ମୁଁ ଗୋଟେ ଇଡିଏଟ୍। ଆଚ୍ଛା, ତମ ମୁଣ୍ଡରେ ଯଦି ଏତେ ଗୁଡ଼ାଏ ବୁଦ୍ଧି ଥିଲା, ତାହେଲେ ତମର ସେ କ୍ଲାସମେଟ୍ ସାଙ୍ଗରେ ବୁଲିଲା ବେଳେ ସେ ସବୁ ବୁଦ୍ଧି କୁଆଡ଼େ ଯାଇଥିଲା? ନା ତମେ ଜାଣି ଜାଣି ଏସବୁ କରୁଥିଲ? ହଁ।
କ'ଣ କରିଛି ମୁଁ? ସନ୍ଦୀପ ମୋ କ୍ଲାସମେଟ୍, ଏଇଟା କ'ଣ ମୋ ଭୁଲ? ନା ଏତେ ଦିନ ପରେ ଅଫିସରେ ତାଙ୍କ ସାଙ୍ଗରେ ଭେଟ ହେଇଗଲା, ଏଇଟା ମୋ ଭୁଲ? କୌଣସି ସାଙ୍ଗ ଏତେ ବର୍ଷ ପରେ ଦେଖା ହେଲେ ବହୁତ ଖୁସି ଲାଗେ, ଆଉ ସେଇଥିପାଇଁ ମୁଁ ତାଙ୍କ ସହିତ 2 ଦିନ ଧରି ଅଫିସରୁ ଘରକୁ ଫେରି ଆସିଲି। ଏଥିରେ ମୋ ଭୁଲ କ'ଣ? ପ୍ରକୃତ ସତ କ'ଣ ମୁଁ ଜାଣିସାରିଛି। ଶୀତଲଙ୍କ ସାଙ୍ଗରେ ତମର ବାହାଘର ଫାଇନାଲ ହେଇଥିଲା, ଆଉ ଏଇଟା ହିଁ ହେଉଛି ମୂଳ କାରଣ। ଯଦି ତମେ ତାଙ୍କୁ ଏତେ ପସନ୍ଦ କରୁଥିଲ, ତାହେଲେ ତାଙ୍କୁ ବାହା ହେଇଗଲନି କ'ଣ ପାଇଁ?
ମଧୁ, ଶୀତଲଙ୍କ ସାଙ୍ଗରେ ମୋ ବାହାଘର ଠିକ୍ ହେଇଥିଲା ବୋଲି ସେ ବିଷୟରେ ମୁଁ ଜାଣିନଥିଲି, ନହେଲେ ମୁଁ ଶୀତଲକୁ ହିଁ ବାହା ହେଇଥାନ୍ତି, ତମକୁ ନୁହଁ। ଏମିତି ହାଇ ପାଇ ଝିଅଙ୍କ ପାଖରୁ ଫାଲତୁ କଥା ଶୁଣିବାକୁ ପଡ଼ିନଥାନ୍ତା, ମୋ ଜୀବନଟା ପୁରା ସିଧା ରାସ୍ତାରେ ଚାଲିଥାନ୍ତା। ତମକୁ ବାହା ହେଇ ମୋ ଜୀବନଟା ପୁରା ନଷ୍ଟ ହେଇଯାଇଛି। ମୋ ଜୀବନରେ ଟିକେ ବି ଶାନ୍ତି ନାହିଁ। ଶାନ୍ତି ପାଇଁ ମୋତେ ବାହାରକୁ ଯିବାକୁ ପଡୁଛି। ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ହେଇପାରୁନି। ଆଉ ୟାର କାରଣ ତମେ କ'ଣ କହୁଛ? ତମେ ମୋର ମଙ୍ଗଳ ଚାହୁଁଛ। ଆଚ୍ଛା, ଏଥିରେ ମୋ ମଙ୍ଗଳ କ'ଣ ଅଛି ମୋତେ ଟିକେ କହିବ କି?
ତା ମାନେ ତମର ଶୀତଲକୁ ବାହା ହେବାର ଇଚ୍ଛା ଥିଲା? ତାହେଲେ ମୁଁ ଏଠି କ'ଣ କରୁଛି? ମୁଁ ଏଠି ତମ ଜୀବନରେ କ'ଣ ପାଇଁ ଅଛି? ମୁଁ ତମ ଜୀବନରୁ ଦୂରେଇ ଗଲେ ତମେ ଶାନ୍ତିରେ ରହିବ ନା?
ଏବେ ବି ତମେ କୋଉଠି ମୋ ପାଖରେ ଅଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।